ଜ୍ୟୋତ୍ସ୍ନା। ପ୍ରତିଥର ପରି ମୁଁ ଆଜି ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂତନ କଳାର ସନ୍ଧାନ ନେଇ ଆସି ପହଞ୍ଚିଛି। ଆଜି ଆମେ ଜଣେ ବୃଦ୍ଧାଙ୍କ ମୁଖରୁ ଶୁଣିବା ମନେ ରଖିଥିବା ଅନେକ ଗୁଡ଼ାଏ ଗୀତ। ସେଇ ଭିତରୁ ଗୋଟାଏ ଗୀତ ସେ ଆପଣମାନଙ୍କ ଆଗରେ ଗାଇକି ଶୁଣେଇବେ। ଆସନ୍ତୁ ଶୁଣିବା ତାଙ୍କ ମୁଖରୁ। ମାଉସୀ, ନମସ୍କାର। ଆପଣ ବହୁତ ଗୁଡ଼ାଏ ଗୀତ ମନେ ରଖିଛନ୍ତି। ଆଜି ଆମ ସମସ୍ତଙ୍କୁ ଗୋଟିଏ ଗୀତ ଗାଇକି ଶୁଣାନ୍ତୁ। ଆମେ ତ ସମସ୍ତେ ଭୁଲି ଯାଉଛୁ, ଆଜି ପଢ଼ିଲେ କାଲିକି ଭୁଲି ଯାଉଛୁ, କିନ୍ତୁ ଆପଣ ଏତେ ବୟସରେ ବି ମନେ ରଖିଛନ୍ତି, ସେଇଟା ଭାରି ଖୁସି ଲାଗୁଛି। ଗୋଟେ ସମସ୍ତଙ୍କୁ ଗାଇକି ଶୁଣାନ୍ତୁ ତ।
ଘରେ ଛାଡ଼ି ଟିକି ବାଛୁରୀ ଦିନେ ବଉଳା ଗାଈ ଯାଇଥିଲା ପାଖ ବନସ୍ତେ ନିଜେ ଚରିବା ପାଇଁ। ବନସ୍ତର ଲତା ପତର ଖାଇ ଉଦର ଭରି ଫେରୁଥିଲା ସଞ୍ଜେ ବଉଳା ସବୁଦିନକା ପରି। ଛୁଆ କଥା ଭାବି ମନ ତା ହେଉଥାଏ ଉଛନ। ଛନ ଛନ ହୋଇ ବଉଳା ଧାଏଁ ବନ ପଥରେ। ଦେଖି ମଝି ବାଟେ ବାଘକୁ ଭୟ ହୃଦୟ ଥରେ। ଥର ଥର କଣ୍ଠେ ବଉଳା କହେ ହୋଇ କାତର, ପିଇଲେ ପିଅ ମୋ ରକତ, ଶୁଣ ଗୁହାରି ମୋର। ଘରେ ଛାଡ଼ି ଆସିଥିଲି ମୁଁ ମୋର କଅଁଳା ପିଲା, ଦୁଧ ବିନା ହୋଇ ବିକଳ ହେବଣି ସେ ଭୋକିଲା। ଦୟା ବହି ମୋତେ କ୍ଷଣକ ପାଇଁ ଛାଡ଼ିବ ଯେବେ, କ୍ଷୀର ଦେଇ ଶିଶୁ ସନ୍ତାନେ ଫେରି ଆସିବି ତେବେ।
ଦେଖିଲେ ତ ମାଉସୀ କେତେ ସୁନ୍ଦର ଭାବରେ ବଉଳା ଗାଈର ଗୀତ ଆମକୁ ସମ୍ପୂର୍ଣ୍ଣ ଭାବରେ ଗାଇ ଶୁଣେଇଲେ। ଆଜି ପୁଣି ଥରେ ଆମମାନଙ୍କୁ ଜୀବନ୍ତ ଆଉ ମନ୍ତ୍ରମୁଗ୍ଧ ପୁଣି କରିଦେଲେ। କଳାର ନୂତନ ସନ୍ଧାନରେ ମୁଁ ଆପଣମାନଙ୍କ ପାଖରେ ନୂତନ ଭେଟିଟିଏ ଦେଲି। ଆପଣ ଯାହାଙ୍କ କଣ୍ଠରୁ ଗୀତଟି ଶୁଣିଲେ, ତାଙ୍କ ନାଁ ହେଉଛି ସନ୍ଧ୍ୟାରାଣୀ ଶତପଥୀ। ମୁଁ ରହୁଛି, ନମସ୍କାର।